ଖପ୍ରାଖୋଲ ରେ ବଳରାମ ଯୋଜନା ସମ୍ପର୍କିତ ବ୍ଲକ ସ୍ତରୀୟ ସଚେତନ କର୍ମଶାଳା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ସ୍ଥାନୀୟ ବ୍ଲକ କୃଷି କାର୍ଯ୍ୟାଳୟ ତାଲିମ ଗୃହଠାରେ କୃଷି ବିଭାଗ ତରଫରୁ ବଳରାମ ଯୋଜନା ସମ୍ପର୍କିତ ବ୍ଲକ ସ୍ତରୀୟ ସଚେତନ କର୍ମଶାଳା ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକର କୃଷି ଅଧିକାରୀ ସୁଜିତ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ରୂପେ ପାଟନାଗଡ଼ର ଅତିରିକ୍ତ କୃଷି ଜିଲ୍ଲା ଅଧିକାରୀ ବାବୁଲି ଚରଣ ସେଠୀ, ସମ୍ମାନ୍ୟ ଅତିଥି ରୂପେ ବ୍ଲକର ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ସ୍ୱପ୍ନେଶ୍ୱର ନାୟକ, ଲାଠୋର ସିବିଆଇର ଶାଖା ପରିଚାଳକ ଆଶୁତୋଷ ଡୁଙ୍ଗୁ, ଏସ୍ବିଆଇ ଶାଖା ପରିଚାଳକ ନାମ ଜୟରାମ ଅଧିକାରୀ, ବିଡିସିସି ବ୍ୟାଙ୍କର ଶାଖା ପରିଚାଳକ ରୋହନ ରଞ୍ଜନ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ବଳରାମ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଭୂମିହୀନ ଭାଗଚାଷୀ କିଭଳି ଏହି ଯୋଜନାରେ ସାମିଲ ହୋଇ ବ୍ୟାଙ୍କମାନଙ୍କରୁ ଋଣ ପାଇପାରିବେ, ସେ ନେଇ ବୁଝାଇଥିଲେ। ଏହି ଅବସରରେ ସରପଞ୍ଚ ସୁଶୀଲ ଗୁରୁ, ମୋହନ ସୁନା, ସୁନାପାଲ ବାଗ, ଉମାକାନ୍ତ ମେହେର, ବେଟିଖାଇ ସେନ୍ଦ୍ରିଆ, ସନ୍ତୋଷିନୀ ବରିହା, କୃଷି କର୍ମଚାରୀ ଧରମ ସିଂ ସରାଫ ମେହେର, ଜଗଦୀଶ ଭୋଇ, ମାନସ ଖାମାରୀ, ଏଫ୍ଇଏସ୍ଏମ୍ଟି ଅଭୟ ତ୍ରିପାଠୀ, ମିଲେଟ୍ ମିଶନର ଉମେଶ ଗୁପ୍ତା, ଭୋଜରାଜ ବିହାରୀ, ନୀଲମ୍ବର ବିଶ୍ୱାଳ, ଛାୟାକାନ୍ତ ବାରିକ, ସମ୍ପତ୍ତି ଭୋଇ, ସୁଦାମ ସାହୁ, ନିମାଇ ଚରଣ ନାଗ, ଲଲିତ ପ୍ରଧାନ, ଆନନ୍ଦ ବାରିକ, ଲମ୍ବୋଦର ସୁନା ପ୍ରମୁଖ କୃଷି କର୍ମଚାରୀ ଓ କୃଷି ସାଥୀ ଯୋଗ ଦେଇଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।